ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ ସହ ନିରୀକ୍ଷଣ କଲେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା। ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କୁ ବିଡିଓ, ଏଇଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ସେରଙ୍ଗ ଐତିହ୍ୟ ସମ୍ପୂର୍ଣ୍ଣ ବାସଗୃହ ପୁନରୁଦ୍ଧାର ଉଦ୍ଘାଟନ କରିବା ସହ ସେଠାକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପରିଦର୍ଶନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ନିରୀକ୍ଷକ ଅଧିକାରୀ ଜୟରାମ ଶତପଥୀ ଓ ଡିଏସ୍ପି ରାଜକିଶୋର ଦାସ ଯୋଗ ଦେଇଥିଲେ। ସେରଙ୍ଗ ଅଞ୍ଚଳରେ ଇଂରାଜୀମାନେ ଆଗରୁ ଆସି ବସବାସ କରୁଥିବା ବେଳେ ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକମାନେ ଗ୍ରୀଷ୍ମ ଋତୁରେ ସେରଙ୍ଗ ଆସୁଥିବା ବେଳେ ଅଧିକାଂଶ ଅଞ୍ଚଳ ଉଚ୍ଚ ପାହାଡ଼ିଆ ଘେରରେ ରହିଥିବା ଯୋଗୁଁ ଏଠାକାର ଜଳବାୟୁକୁ ଲକ୍ଷ୍ୟ କରି ଅଞ୍ଚଳରେ ଥିବା ଭୁବନୀ, ତାରାତାରିଣୀ ମନ୍ଦିର, ଦେବଗିରି ଶୃଙ୍ଗ ଓ ତୁମୁଳି ପର୍ବତକୁ ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ କରିବା ପାଇଁ ବିଡିଓଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ନୂତନ ଭାବେ ନିର୍ମାଣ ହୋଇଥିବା ବାସଗୃହ ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାରିପଟେ ଫୁଲଗଛ ଲଗାଇବା ସହିତ ଆଲୋକୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗସ୍ତ ସମୟରେ DSP Rajkishore Das, BDO Anup Abhishek Behera, IIC Ashok Kumar Hasad, AEE Bibhu Chandan Pujari, ASI D Gajapati Dora, JE KDM Sahu ଓ ଗୁମ୍ମା ଫାଣ୍ଡି ଅଧିକାରୀ ଜଗାରଙ୍ଗା ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।